ହାଇ ଗାଇଜ୍, ମର୍ଣ୍ଣିଂରୁ ଦେଇ, ମୁଁ ଆଉ ବୋଉ ବାହାରିଗଲୁ ଆମେ ପ୍ରଫେସର ମନୋରଞ୍ଜନ ମିଶ୍ରଙ୍କୁ ଦେଖିବା ପାଇଁ। ଆଉ ବାହାରିବାର ମାତ୍ର 15 ମିନିଟ୍ ଭିତରେ ବର୍ଷା ବହୁତ ଜୋରରେ ହେଲା, ତେଣୁ ବିନା କେଉଁଠି ଷ୍ଟପେଜରେ ଆମେ ଚାଲିଲୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଯାଜପୁର ଆମେ କ୍ରସ୍ କରୁଛୁ। ଆଉ ଯାଜପୁର କ୍ରସ୍ କରିସାରିଲା ପରେ ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷା ଟିକେ ଛାଡ଼ିଗଲା ଆଉ ଆମେ କମ୍ଫର୍ଟେବଲି ଯାଇକି ପହଞ୍ଚିଗଲୁ। ଆଉ ଛତିଆ ପାଖରେ ହେଲା ଭିତରେ ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ପ୍ରେସର ଚେକ୍ କରେଇଲୁ। ପ୍ରେସର ଚେକ୍ କରିସାରିଲା ପରେ ତେଲ ମଧ୍ୟ ପକେଇଲୁ। ଆଉ ଏଠି ଗୋଟେ ବଢ଼ିଆ ସୁବିଧା, ବାଥରୁମ୍ର ସେଟଅପ୍ କରାଯାଇଛି, ୱେଷ୍ଟର୍ଣ୍ଣ ଟଏଲେଟ୍ ବହୁତ କ୍ଲିନ୍ ଆଣ୍ଡ କ୍ଲିୟର୍ ଅଛି। ଆପଣ ବିନା ପଇସାରେ 1 2 3 4 5 ଯାହା ବି କିଛି କରିପାରିବେ। ଆଉ ଲୋକେସନ୍ଟାକୁ ଆପଣ ମଧ୍ୟ କହିଦେଲୁ। ଆଉ ସକାଳୁ କିଛି ଖାଇକି ଆସିନଥିଲେ, କାରଣ ବୋଉଙ୍କର ଟେଷ୍ଟ ହେଇଥାନ୍ତା, ବ୍ଲଡ଼ ଟେଷ୍ଟ। ଆଉ ତେଣୁକରି ଆମେ ସେଇଭଳିଆ ବାହାରିଗଲୁ। ସେଠି ପହଞ୍ଚି ସାରିଲା ପରେ ଆମେ କିଛି ଖାଇବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆସିକି ପହଞ୍ଚିଗଲୁ କଟକରେ। ଆଉ ଦେଖନ୍ତୁ, ଏଠି ଶସ୍ତା ପ୍ୟାରିସ୍, ପ୍ୟାରିସ୍ର ଟିକେ ଦର୍ଶନ କରିଦିଅନ୍ତୁ। ଆଉ ଦେଖି ସାରିଲା ପରେ ଲୋକେସନ୍ ମଧ୍ୟ ଭଲ ଥିଲା, ପାଗ ମଧ୍ୟ ଭଲ ଥିଲା, ତେଣୁ ରିଲ୍ସ କରିବାକୁ ଇଚ୍ଛା ହେଲା। ରିଲ୍ସ ଚାରିଟା କରିଦେଇ
ଏ ମନ ମୋର କହେ ଆଜି ଘରେ ଖାଲି ହେଲେ ରାଜି ହେବିଲୋ ବାହା ତତେ ବେଦୀରେ ବସି।
ଆଉ ଖାଇଲୁ ଏଠି ଦହିବରା। ଆଉ ବୋଉ ଖାଇଲେନି, କିନ୍ତୁ ଆମେ ଖାଇଥିଲୁ ଦହିବରା, ଆଳୁଦମ। ଆଉ ବର୍ତ୍ତମାନ ଆସିଗଲା, ଦେଖନ୍ତୁ, ଡକ୍ଟର ମନୋରଞ୍ଜନ, ନିୟର କଲେଜ ସ୍କୋୟାର। ଆଉ ଏବେ ଆମେ ବସିଛୁ। ଡକ୍ଟର ତ ଆସିନଥିଲେ। ଡକ୍ଟର ଆସିଲେ, କହିଲେ ଯେ 9ଟା ବେଳେ ଆସିବେ, କିନ୍ତୁ ଆସୁ ଆସୁ ତାଙ୍କର 1 ବାଜିଗଲା। ଦେଖିପାରୁଥିବେ ତାଙ୍କ ପ୍ରାଇଭେଟ୍ କ୍ଲିନିକ୍ଟା କେଉଁ ଭଳିଆ ହେଇଛି। ବହୁତ କମ୍ଫର୍ଟେବଲି ବସିଲୁ ଆଉ ବହୁତ ସୁନ୍ଦର ମୂର୍ତ୍ତିଟେ ମଧ୍ୟ ଶଙ୍ଖରେ ଦେଖାଗଲା। ଆଉ ବର୍ତ୍ତମାନ ଡକ୍ଟର ତ ଆସିନଥିଲେ, କିନ୍ତୁ ରେକମେଣ୍ଡ କରେଇଦେଲେ ଯେ ଟେଷ୍ଟ କରିବା ପାଇଁ। ଟୋଟାଲ୍ ଉପରେ 9ଟା ଟେଷ୍ଟ କରାଗଲା। ଏଠି ଆମେ 2ଟା ଟେଷ୍ଟ କରେଇକି ପଳେଇଲୁ ବାଲାଜୀରେ, ସେଠି 7ଟା ଟେଷ୍ଟ କଲୁ। ଏଠି ଦେଖିପାରୁଥିବେ କି ଯିଏ ଟେଷ୍ଟ କରୁଛନ୍ତି, ସେ ବୋଉକୁ ଭଲ ଭାବରେ ବୁଝାଉଛନ୍ତି, ଏକ୍ସପ୍ଲେନ୍ କରୁଛନ୍ତି କି କେମିତି ତୁମେ ଅକ୍ସିଜେନ୍ ନେବ ଆଉ କେମିତି ଛାଡ଼ିବ। ଆପଣ ଦେଖନ୍ତୁ।
ଓଠ ଚାପିକି ରଖ। ଗ୍ରୀନ୍ ଭିତରେ ଥିବ, ଆସ୍ତେ ଆସ୍ତେ ଫୁଙ୍କୁଥିବ। ଫୁଙ୍କ, ବନ୍ଦ ହେଇଗଲା। ଗ୍ରୀନ୍ ଭିତରକୁ ଆସିଲା ପରେ ଆସ୍ତେ ଆସ୍ତେ ଫୁଙ୍କିବ। ସେ ୟେଲୋରୁ ଗ୍ରୀନ୍ କି ଚଢୁ ଆଗ। ବାସ୍, ସରିଲା। ଠିକ୍ ସେ ସ୍କୋର ଆସିବ, ରିଡ଼ିଂ ଟୋଟାଲ ଆସିବ। ହେଇଗଲା ତମ ରିପୋର୍ଟ। ବସିଯାଅ, ହେଲା। ଖାଇ ପିଇ ସାରିଲଣି? ଖାଇକି ଆସିଛ, ଖାଇ ପିଇ ବସିଥା।
ୱେଟ୍ କରିଥିଲେ, ବର୍ତ୍ତମାନ ଫାଇନାଲି ଡକ୍ଟର ଆସିଗଲେ। କିନ୍ତୁ ଡକ୍ଟର ଆସି ସାରିଲା ପରେ ତାଙ୍କୁ ଭିଡ଼ିଓଟି କରିପାରିଲିନି। ମେଡ଼ିସିନ କିଣାକିଣି କରି ଆମ କାମ ସରିଗଲା। ଭୋକର ମାତ୍ରା ମଧ୍ୟ ବଢ଼ିଯାଇଥିଲା, ତେଣୁକରି ଆମେ ପ୍ରସାଦ ହୋଟେଲ, ଯେଉଁଟାକି ମଙ୍ଗୁଳି ପାଖରେ ଅଛି, ବହୁତ ବଢ଼ିଆ ହୋଟେଲ, ସେଠି ଖାଇବାକୁ ବାହାରିଗଲୁ। ଆଉ ଦେଖନ୍ତୁ ସେ ହୋଟେଲର ସିନାରିଓଟା।
ଦହିବରା ଖାଇଲା ପେଟ ନାହିଁ।
ବାପ ଠାରୁ ବଳିବ ଯୋଉଟା ଟେଷ୍ଟ ନଥିବ, ସେ ସାଙ୍ଗେ ସାଙ୍ଗେ ବାହାରିବ।
ଖାଇବା ପିଇବା ସରିଗଲା, ବର୍ତ୍ତମାନ ବାହାରିଲୁ। ଏବେ ଆମେ ଆଉ ଗୋଟେ ଜାଗାକୁ ଯାଇଥାନ୍ତୁ, କିନ୍ତୁ ବର୍ଷା ପୁଣି ଲାଗିକି ରହିଲା, ତେଣୁକରି ଆମେ ଯାଇପାରିଲୁ ନାହିଁ। ଆଉ ଦେଖିପାରୁଥିବେ, ଆମେ ପୁଣି ଘରକୁରେ ଏତିକି।
ଆଜିର
ଆଉ ବ୍ଲଗ୍ଟି ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Till then, take care, good bye.